ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ସାରା ଦେଶ ନିଜର ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଗାନ୍ଧୀ ମାର୍ଗରେ। ଆପଣମାନେ ଦେଖିପାରୁଥିବେ, ଗାନ୍ଧୀ ମାର୍ଗ ମଧ୍ୟ ଚଳଚଞ୍ଚଳ ହୋଇଛି, କାହିଁକି ନା ଦେଶ ପାଳୁଛି ସ୍ୱାଧୀନତା ଦିବସ। ଏହି ଦିନ ସମସ୍ତେ ସ୍ୱାଧୀନତା ପାଇଥିଲେ ଏବଂ ବ୍ରିଟିଶ ପାଖରୁ ନିଜକୁ ସ୍ୱାଧୀନତା ଦେଇଥିଲା ଭାରତ। ଆଉ ଏହି ଅବସରରେ ଆମେ ଯଦି କହିବା, ଗାନ୍ଧୀ ମାର୍ଗରେ ଆମେ ସବୁବେଳେ ପରେଡ଼ ଦେଖିଥାଉ, ବିଭିନ୍ନ ପ୍ରକାର କଣ୍ଟିଜେଣ୍ଟ ମାନେ ଆସନ୍ତି। ଆଉ ଆଜି ମଧ୍ୟ 50ଟି ପାଖାପାଖି କଣ୍ଟିଜେଣ୍ଟ ମାନେ ରହିଛନ୍ତି, ଅଂଶଗ୍ରହଣ କରିଛନ୍ତି। କିନ୍ତୁ ତା ଭିତରେ ଆପଣମାନେ ଦେଖିପାରୁଥିବେ କିଛି ପାରା ଅଛନ୍ତି। ଆଉ ସବୁବେଳେ ଯଦି ଆମେ କହିବା, ସ୍ୱାଧୀନତା ଦିବସରେ ପାରାମାନେ ଆସିଥାନ୍ତି, ତାଙ୍କୁ ଉଡ଼ାଯାଏ, ସେମାନେ ଉଡ଼ିକି ଯାଆନ୍ତି, ନିଜ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି, ଯେଉଁଠୁ ଆସିଥାନ୍ତି ସେଠାକୁ ଯାଇଥାନ୍ତି। ତେବେ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ କିଛି ପାରା ଅଛନ୍ତି, ତାଙ୍କୁ ଗୋଟେ ବକ୍ସ ଭିତରେ ରଖାଯାଇଛି ଏବଂ ପାଖାପାଖି ଯଦି କହିବା 17ଟି ପାରା ଅଛନ୍ତି ଏବଂ ଏଇ 17ଟି ପାରାଙ୍କୁ ନାଁ ମଧ୍ୟ ଦିଆଯାଇଛି ବେଲଜିୟମ ହୋମର। ଆଉ ଏମାନେ ମଧ୍ୟ ଟ୍ରେନିଂ ପ୍ରାପ୍ତ ପାରା, କାହିଁକି ନା ସ୍ୱାଧୀନତା ଦିବସ ସମୟରେ ଏମାନେ ଏଠାକୁ ଆସିଥାନ୍ତି, ଭୁବନେଶ୍ୱର ଆସିଥାନ୍ତି, କିନ୍ତୁ କଟକ ହେଉଛି ସେମାନଙ୍କର ଗନ୍ତବ୍ୟସ୍ଥଳ, ସେଠି ରୁହନ୍ତି। ଏବଂ ସେଠୁ ଯେହେତୁ ଆଜି ଅଣାଯାଇଛି, ଯେତେବେଳେ ପରେଡ଼ ଷ୍ଟାର୍ଟ ହେବ ସେତେବେଳେ ହିଁ ପାରାମାନଙ୍କୁ ମଧ୍ୟ ଖୋଲାଯିବ ଏବଂ ସେମାନେ ପୁଣି ଥରେ କଟକକୁ ଫେରିଯିବେ। ତ ସେ ନେଇ ଆମେ ଅଧିକା ପ୍ରତିକ୍ରିୟା ନେବା, ଦେଖିବା କ'ଣ କହୁଛନ୍ତି। ଏଠି ଅଛନ୍ତି ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ କିଛି କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ଜାଣିବା ଯେ ପାରାମାନଙ୍କୁ କେତେ ଦିନ ଧରି ଟ୍ରେନିଂ ଦିଆଯାଇଛି ଏବଂ କେମିତି କ'ଣ ଟ୍ରେନିଂ ଦିଆଯାଇଛି, କେମିତି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚନ୍ତି। କ'ଣ କହିବେ, କେମିତି କ'ଣ ଟ୍ରେନିଂ ରହିଛି, ନାଁ କ'ଣ ରହିଛି, କେତେ ଦିନ ଏମାନଙ୍କୁ ଟ୍ରେନିଂ ଦେଇଛନ୍ତି ଏବଂ ଏମାନେ କେମିତି ଯାଆନ୍ତି ନିଜର ଗନ୍ତବ୍ୟସ୍ଥଳକୁ?
ତାଙ୍କ ଟ୍ରେନିଂ, ତାଙ୍କ ରୁଟ୍ ଟ୍ରେନିଂ ଦିଆହେଇଛି, କେଉଁ ରୁଟ୍ରେ ଯିବେ, କ'ଣ କରିବେ, ସେଇ ହିସାବରେ ସେ ଯିବେ। ଆଉ
କେମିତି କେତେ ଦିନ ଧରି ଆପଣମାନେ ଟ୍ରେନିଂ ଦେଇଛନ୍ତି?
15 ଦିନ ଧରିକି ଦିଆହେଇଛି। ଆଉ
ଆମେ ଦେଖୁଛୁ ପ୍ରତିବର୍ଷ ଯେତେବେଳେ ସ୍ୱାଧୀନତା ଦିବସ ହୋଇଥାଏ ସେତେବେଳେ ପାରାମାନେ ଆସନ୍ତି, ତାଙ୍କୁ ଖୋଲାଯାଏ ଏବଂ ସେମାନେ ଉଡ଼ି ଉଡ଼ି ଯାଆନ୍ତି। ଅତି ସୁନ୍ଦର ମନଲୋଭା ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଥାନ୍ତି। କ'ଣ କହିବାକୁ ଚାହିଁବେ?
କ'ଣ, ଇଏ ଆମ ଶାନ୍ତିର ପ୍ରତୀକ ହିସାବରେ ତାଙ୍କର ଉଡ଼ା ଯାଉଛି। ଆଉ
ଆଗରୁ ବି 17ଟି ଥିଲେ ନା ଏବେ ବଢିଛନ୍ତି, ନା ପ୍ରତ୍ୟେକ ବର୍ଷ କିଛି କିଛି ପାରା ବଢୁଛନ୍ତି?
ଆଜ୍ଞା, ବଢ଼ୁଛନ୍ତି। ଆଉ ଏବେ ଅଛନ୍ତି 102 ପ୍ଲସ୍ ଅଛନ୍ତି। ଆଉ
କେମିତି କ'ଣ ଟ୍ରେନିଂ ଦିଅନ୍ତି, କେତେ ଘଣ୍ଟା ଦିଅନ୍ତି, କେମିତି ସେମାନେ ଟ୍ରେନିଂ ହୁଅନ୍ତି ଆପଣଙ୍କ ପାଖରୁ?
ସେମିତି କିଛି ନାହିଁ, ଟ୍ରେନିଂ ବିଭିନ୍ନ ପ୍ରକାର ଅଛି, ସେଇ ଅନୁସାରେ ଟ୍ରେନିଂ ଦିଆଯାଏ। ଆଉ
ଶାନ୍ତିର ପ୍ରତୀକ ବୋଲି କୁହାଯାଏ, ସେଇ ଉଦ୍ଦେଶ୍ୟ ନେଇକି ପାରାମାନଙ୍କୁ ଛଡ଼ାଯାଏ। ତ ଯେତେବେଳେ ଆପଣମାନେ ଛାଡ଼ି ଦିଅନ୍ତି, ବନ୍ଦ କରିକି ରଖିଥାନ୍ତି, ତାଙ୍କୁ ସ୍ୱାଧୀନ କରିଦିଅନ୍ତି, ସେତେବେଳେ କେମିତି ଲାଗେ ଆପଣମାନଙ୍କୁ?
ବହୁତ ଖୁସି ଲାଗେ। ଆଉ
ବନ୍ଦ ଭିତରେ ରୁହନ୍ତି କିଛି ସମୟ ପାଇଁ, ସେମାନେ ବି ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହିଁବେ। ଯେତେବେଳେ ଆପଣମାନେ ଖୋଲି ଦିଅନ୍ତି, ସେମାନେ ଫରକିନି ଉଡ଼ିଯାଆନ୍ତି।
ଆଜ୍ଞା, ସେ ତାଙ୍କ ଗନ୍ତବ୍ୟସ୍ଥଳକୁ ସେ ତାଙ୍କର ପଳାଇବେ। ଆଉ
ତେବେ ଆପଣମାନେ ଦେଖୁଥିଲେ ଯେମିତି ସ୍ୱାଧୀନତା ସମସ୍ତେ ପାଇବାକୁ ଚାହାନ୍ତି, କାହିଁକି ନା ବନ୍ଦୀ ଘରେ ରହିବା ପାଇଁ କାହାକୁ ବି ଭଲ ଲାଗେନି। ଆଉ ତାର ଯଦି ଆମେ ଦୃଶ୍ୟ ଦେଖିବା, ବର୍ତ୍ତମାନ ସମୟରେ ପାରାମାନେ ମଧ୍ୟ ଗୋଟିଏ ବାକ୍ସ ଭିତରେ ରହିଛନ୍ତି ଏବଂ ସେମାନେ ଉପଯୁକ୍ତ ଟ୍ରେନିଂ ମଧ୍ୟ ପାଇଛନ୍ତି। ଯେତେବେଳେ ପରେଡ଼ ଷ୍ଟାର୍ଟ ହେବ ସେତେବେଳେ ସେମାନଙ୍କୁ ଖୋଲାଯିବ ଏବଂ ସେମାନେ ମଧ୍ୟ ଉଡ଼ି ଉଡ଼ି ଏକା ସାଙ୍ଗରେ ପାଖାପାଖି 17ଟି ପାରା ଯେହେତୁ ଅଛନ୍ତି, ସେମାନେ ଉଡ଼ିକି ପୁଣି ଥରେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ ଏବଂ କଟକ ଅଭିମୁଖେ ଯାତ୍ରା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।